ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆମ କେନ୍ଦ୍ରାପଡ଼ାରେ ଥିବା ପ୍ରସିଦ୍ଧ ଶ୍ରୀରାମ ମନ୍ଦିର ଟିକେ ଭ୍ରମଣ କରିକି ଆସିବା। ବର୍ତ୍ତମାନ ଆମେ ତିନିମୁହାଣୀ ପାଖାପାଖି ପହଞ୍ଚିଗଲୁ। ଆସନ୍ତୁ, ଆଜି ଆମ କେନ୍ଦ୍ରାପଡ଼ାରେ ଥିବା ପ୍ରସିଦ୍ଧ ଶ୍ରୀରାମ ମନ୍ଦିର ବୁଲିକି ଆସିବା। ଛୋଟ ଛୋଟ ବ୍ଲଗ୍ରେ ଆମେ କିଛି ଛୋଟ ଛୋଟ ଇନଫର୍ମେସନ୍ ନେବା ମନ୍ଦିର ବିଷୟରେ, ଖୁବ୍ ଛୋଟ ଛୋଟ ଭିଡ଼ିଓ। ଏଇଠି ପ୍ରପର୍ ତିନିମୁହାଣୀ ଛକରେ ଆମେ ପହଞ୍ଚି ଯାଇଛୁ। ତିନିମୁହାଣୀ ଛକରେ ବାଁ ସାଇଡ଼୍ରେ ଦେଖିବେ, ଆମର କେନ୍ଦ୍ରାପଡ଼ାର ଗୋଟେ ସୁନ୍ଦର ବୋର୍ଡ଼ ଅଛି ଏବଂ ଏଇଠି ପ୍ରପର୍ ତିନିମୁହାଣୀ ଟ୍ରାଫିକ୍ ଛକ। ଶ୍ରୀରାମ ମନ୍ଦିରଟି ପ୍ରପର୍ ଟ୍ରାଫିକ୍ ଛକ ଉପରେ ହିଁ ଅଛି। ଏଇଠି ଶ୍ରୀରାମ ମନ୍ଦିରର ଭବ୍ୟ ସ୍ୱାଗତ ଗେଟ୍ ଏବଂ ଏହା ହେଉଛି ଶ୍ରୀରାମ ମନ୍ଦିରର ଅପୂର୍ବ ଦୃଶ୍ୟ। ମନ୍ଦିର ପ୍ରାଙ୍ଗଣରେ ଥିବା ଏହି ଗୋଟିଏ ଛୋଟ ପଣ୍ଡରେ ସୁନ୍ଦର ସୁନ୍ଦର କିଛି ମାଛ ଛଡ଼ା ହେଇଛି, ଯାହା ଆପଣମାନେ କି ଭିଡ଼ିଓରେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ମନ୍ଦିରର କିଛି ଦୃଶ୍ୟ ସନ୍ଧ୍ୟା ସମୟରେ ଉପଭୋଗ କରିବା। ସନ୍ଧ୍ୟା ସମୟରେ ମାଛ ଗୁଡ଼ିକ କେମିତି ଦେଖାଯାଉଛନ୍ତି ଦେଖିବା ଆସନ୍ତୁ। ସୁନ୍ଦର ଭାବରେ ମାଛ ଗୁଡ଼ିକ ଖେଳୁଛନ୍ତି ପାଣି ଭିତରେ। ଆସନ୍ତୁ, ଏବେ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା। ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା ମାତ୍ରେ ବାମ ପାର୍ଶ୍ୱରେ ଆପଣ ଦେବଦେବ ମହାଦେବଙ୍କର ମନ୍ଦିର ଦେଖିବାକୁ ପାଇବେ।
ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଗଲେ ବାମ ପାର୍ଶ୍ୱରେ ଆମେ ମହାଦେବଙ୍କ ମନ୍ଦିର ଦେଖିବା
ଏବଂ ଡାହାଣ ପାର୍ଶ୍ୱରେ
ଡାହାଣ ପାଖରେ ବଜରଙ୍ଗବାଲିଙ୍କର ମନ୍ଦିର
ବଜରଙ୍ଗବାଲିଙ୍କର ମନ୍ଦିର ଦେଖିବାକୁ ପାଇବେ।
ମଧ୍ୟ ଦେଖିବାକୁ
ଖୁବ୍ ସୁନ୍ଦର ସୁନ୍ଦର ମୂର୍ତ୍ତି, ମନ୍ଦିର ଗୁଡ଼ିକ ଅତି ମନୋହର।
ଆଗକୁ ଗଲେ ଆପଣ ଭକ୍ତ ଶିରୋମଣି ମହାବୀରଙ୍କୁ ଦର୍ଶନ କରିବେ।
ଏଠି ଆପଣ ଦେଖୁଛନ୍ତି ଜୟ ବଜରଙ୍ଗବାଲି।
ଶ୍ରୀରାମ ଭକ୍ତିରେ ନିମଗ୍ନ।
ବଜରଙ୍ଗବାଲି ପ୍ରଭୁ ଶ୍ରୀରାମଙ୍କର
ବଜରଙ୍ଗବାଲିଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଶ୍ରୀରାମଙ୍କୁ ଦର୍ଶନ କରିବେ।
ଭକ୍ତିରେ ବିବଶ ହୋଇ ବସିଛନ୍ତି।
ଆସନ୍ତୁ ସାଙ୍ଗ ହୋଇ ଯିବା
ଏବଂ ଶ୍ରୀରାମଙ୍କର
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିବା ଏହି ସନ୍ଧ୍ୟା ସମୟରେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବା।
ମୋର କେନ୍ଦ୍ରାପଡ଼ାର ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ।